ରଥୀପୁରଗଡ଼ରୁ ଯେତେବେଳେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ପତିତ ପାବନ ସ୍ୱରୂପକୁ ଦର୍ଶନ କରି ଆମେ ଫେରୁଥିଲୁ, ସେତେବେଳେ ଗୋଟିଏ ଅଭୂତପୂର୍ବ ମନ୍ଦିର ଦେଖି ଆମେ ଅଟକି ଗଲୁ। ମହାପ୍ରଭୁ ସୋମନାଥ ଦେବଙ୍କର ଇଏ ହେଉଛି ବିଜେସ୍ଥଳୀ, ଯେଉଁଠି ଇଏ ବୁଢ଼ା ଠାକୁର ବୁଢ଼ା ରଜା ରୂପରେ ପ୍ରସିଦ୍ଧି ଲାଭ କରିଛନ୍ତି। ଇଏ ଡାକିଲେ ଓ କରନ୍ତି। ଯେତେବେଳେ ସୂର୍ଯ୍ୟ ମନ୍ଦିର ନିର୍ମାଣ ହେଉଥିଲା, ତତ୍କାଳୀନ ସମୟର ଯେଉଁ କାରିଗରମାନେ ଥିଲେ, ସେଇ କାରିଗରମାନେ ଏଠି ଚୂଡ଼ା ଖାଇ ବିଶ୍ରାମ କରିଥିଲେ ଆଉ ଏଠି ପ୍ରତ୍ୟକ୍ଷ କରିଥିଲେ, ଦର୍ଶନ କରିଥିଲେ ଏଇ ସ୍ୱୟମ୍ଭୁ ମହାଶମ୍ଭୁଙ୍କୁ। ତାପରେ ସେମାନେ ଫେରନ୍ତ ରାସ୍ତାରେ ଦୟା ନଦୀର ଗୋଟିଏ ଶାଖା ଏଯାଏ ଆସିଥିଲା, ନାବରେ ପଥର ଆସିଲା, ରଜା ଲାଙ୍ଗୁଳା ନରସିଂହ ଦେବଙ୍କର ସହାୟତା ମିଳିଲା ଏବଂ ଏହି ଭବ୍ୟ ମନ୍ଦିରକୁ ସେମାନେ ଶ୍ରୀ ଶ୍ରୀ ସୋମନାଥ ଦେବଙ୍କ ପାଇଁ ପ୍ରସ୍ତୁତ କଲେ।
ଯେତେବେଳେ ସୂର୍ଯ୍ୟ ମନ୍ଦିର ନିର୍ମାଣ ହୋଇଥିଲା, ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳରୁ କାରିଗରମାନେ ଯାଇ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ, ଆମେ ସମସ୍ତେ ଜାଣିଛେ। ଏବଂ ଖୋର୍ଦ୍ଧା ତାପଙ୍ଗଡ଼ର କାରିଗରମାନେ ଯେତେବେଳେ ଏଇ ବାଟ ଦେଇ ଗଲେ, ସେମାନେ ଏଠି ସ୍ୱୟଂଙ୍କ ଦର୍ଶନ ପାଇଥିଲେ। ପାତାଳ ଫୁଟା ଠାକୁର ଯାହାଙ୍କୁ ଆମେ କହିଥାଉ, ସ୍ୱୟଂଙ୍କ ଦର୍ଶନ ପାଇଥିଲେ ଏବଂ ମନେ ମନେ ମାନସିକ କରିଥିଲେ, ପ୍ରଭୁ ଯଦି ଆମେ କୃତକାର୍ଯ୍ୟ ହୋଇ ଫେରିବୁ ଆମର ସୂର୍ଯ୍ୟ ମନ୍ଦିର ନିର୍ମାଣରେ, ତାହେଲେ ଆପଣ ଏଠି ଅଛନ୍ତି ଖରା ବର୍ଷାରେ, ତେଣୁ ମନ୍ଦିରଟିଏ କରିବୁ। 12 ବର୍ଷ କାଳ ଅକ୍ଳାନ୍ତ ପରିଶ୍ରମ କରି ସୂର୍ଯ୍ୟ ମନ୍ଦିର ନିର୍ମାଣ ସରିଲା। ରାଜା ଆଲୋଚନା କରିଥିଲେ କେଉଁ ଅଞ୍ଚଳର କାରିଗରମାନେ କେତେ ଦିନରେ ପହଞ୍ଚିବେ। ଖୋର୍ଦ୍ଧା ତାପଙ୍ଗଡ଼ର କାରିଗରମାନେ କିଛି କହିଥିଲେ ଯେ ଆମେ ଏବେ ଘରକୁ ନ ଯାଇ ଦୟା ନଦୀ କୂଳ ଘଞ୍ଚ ଜଙ୍ଗଲ, ଏଠି ସ୍ୱୟଂଙ୍କ ଦର୍ଶନ ପାଇଛୁ ଏବଂ ମନ୍ଦିରଟିଏ କରିବୁ। 12 ବର୍ଷ କାଳ ସେଠି ଅକ୍ଳାନ୍ତ ପରିଶ୍ରମ, ପୁଣି ଯାଇ ବାଟରେ ମନ୍ଦିର କରିବେ। ରାଜା ସେଠୁ ରାଜ ପୁରୋହିତ ଏବଂ କିଛି କର୍ମଚାରୀଙ୍କ ସାଙ୍ଗରେ ପଠାଇଲେ। ପ୍ରକୃତରେ ରାଜ ମିସ୍ତ୍ରୀମାନେ ଯାହା କହୁଛନ୍ତି ଯାଇ ଦେଖନ୍ତୁ, ଯଦି ସେ କଥାର ସତ୍ୟ ସତ୍ୟ ଥିବ ତାହେଲେ ଆମେ ରାଜକୋଷରୁ ଅର୍ଥ ଦେଇ ବଡ଼ ମନ୍ଦିରଟିଏ ତିଆରି କରିବା। ରାଜ ପୁରୋହିତ ଏବଂ କର୍ମଚାରୀମାନେ ସାଙ୍ଗରେ ଆସିକି ଯେତେବେଳେ ଦେଖିଲେ ଏବଂ ସ୍ୱୟଂଙ୍କ ଦର୍ଶନ ମଧ୍ୟ ପାଇଥିଲେ, ରାଜାଙ୍କ ପାଖକୁ ଖବର ଗଲା ଏବଂ ରାଜକୋଷରୁ ଅର୍ଥ ଆସିଲା, ବଡ଼ ମନ୍ଦିର ତିଆରି ହେଲା। ଏଠି ଖଞ୍ଜାପଡ଼ାର ବ୍ୟବସ୍ଥା କରାଯାଇଛି। ଆମେ ମନ୍ଦିର ସେବକମାନେ ଯେଉଁ ଅଛୁ, ପ୍ରତିଦିନ ନୀତିକାନ୍ତି କରିବା ପାଇଁ ଜମି ଖଞ୍ଜାପଡ଼ା ଅଛି। ଏହା ବ୍ୟତୀତ ମନ୍ଦିର ପରିଚାଳନା କମିଟି ହାତରେ ମଧ୍ୟ ଠାକୁରଙ୍କ ଜମି ରହିଛି, ଯାନିଯାତ୍ରା ଉଦ୍ଦେଶ୍ୟରେ ରହିଥିଲା। ଏବେ ତ ବହୁତ ଲୋକମାନେ ସେ ଦାନ ଧର୍ମ କରି କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିଛି।
ଉତ୍କଳୀୟ ଗଜପତି ମହାରାଜଙ୍କର ସହିତ ଏ ମନ୍ଦିରର ଘନିଷ୍ଠ ସମ୍ପର୍କ ରହିଛି। ଯେତେବେଳେ ଗଜପତି ମହାରାଜ ସେ ରୋଗଗ୍ରସ୍ତ ହେଲେ, ସେତେବେଳେ ଏହି ସୋମନାଥ ଦେବଙ୍କ ପାଖରେ ସେ ଅଧିଆ ପଡ଼ିଥିଲେ ବା ଆଶ୍ରିତ ହୋଇଥିଲେ। ନିକଟରେ ରହିଛି ନିଜିଗଡ଼ କୁରୁକି ପାହାଡ଼ର ଗୁମ୍ଫା। ଆଦେଶ ହେଇଥିଲା ସେଇ ଗୁମ୍ଫାରେ ରହିବ, ପ୍ରତ୍ୟେକ ଦିନ ଆସି ମୋର ଦର୍ଶନ କରିବ। ପଣ୍ଡିତ ମଣ୍ଡଳୀ ସହିତ ରଜା ଏଠିକି ଆସନ୍ତି, ମହାପ୍ରଭୁଙ୍କର ଦର୍ଶନ କରନ୍ତି ଏବଂ ଧୀରେ ଧୀରେ ସେ ମହାପ୍ରଭୁଙ୍କ କୃପା ଲାଭ କରି ରୋଗମୁକ୍ତ ହେଇଥିଲେ। ସେ ଯେଉଁ ନିଜିଗଡ଼ର କୁର୍କି ପାହାଡ଼, ସେଠୁ ସିଧାସଳଖ ଭାବରେ ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁଙ୍କର ବା ସୋମନାଥ ଦେବଙ୍କର ସୁନ୍ଦର ଦର୍ଶନ ହୁଏ। ଆପଣମାନେ ଏଇ ନିକଟରେ ଯେଉଁ ଗୋପୀନାଥ ମନ୍ଦିର ଅଛି ଦର୍ଶନ କରିବେ। ସେଇ ଗୋପୀନାଥ ଦେବଙ୍କ ମନ୍ଦିର ରଜାଙ୍କ ସହିତ ଥିବା ବିଷ୍ଣୁ ଭକ୍ତ ପଣ୍ଡିତମାନେ ସେମାନେ ରଜାଙ୍କଠାରେ ଆଗ୍ରହ କରି ନିର୍ମାଣ କରାଇଛନ୍ତି। ତ୍ରୟୋଦଶ ଶତାବ୍ଦୀରେ ନିର୍ମିତ ଏହି ଗୋପୀନାଥ ଜୀଉଙ୍କ ମନ୍ଦିର ମଧ୍ୟ ଖୁବ୍ ଆକର୍ଷଣୀୟ।
ମୋ ପିଲାବେଳର କଥା ମନେ ପଡ଼େ। ଆପଣମାନେ ଦେଖୁଛନ୍ତି ଯେଉଁ ମନ୍ଦିରର ତଳ ପାର୍ଶ୍ୱ ଏକ ଗୁମ୍ଫା ସଦୃଶ, ଏହା ଭିତରେ ଚାରୋଟି ଗୁମ୍ଫା ଅଛି। ଆମ ଛୁଆବେଳେ ଆମେ ଦେଖୁ ଏଠି ବହୁତ ଗୁଣୀ ଜ୍ଞାନୀ ବ୍ୟକ୍ତିମାନେ ଏଠି ମାନସିକ ଧରି ନିଜର ଜିଭ କାଟି ମାନସିକ ଧାରଣ କରିବା ପାଇଁ ଏଠି ଗୁହାରିଆ ପଡ଼ନ୍ତି, ଯାହାକି ଆଜି ସଫଳତାର ପାହାଚରେ ପହଞ୍ଚିଛନ୍ତି। ଆମେ ମଧ୍ୟ ଦେଖିଛୁ, ଆଜି ବି ସେ ଲୋକ ବଞ୍ଚିକି ଅଛନ୍ତି। ଏହାର ଗୋଟେ ଛୋଟିଆ ଉଦାହରଣ। ଆଉ ଏଠି ମହାନ ପ୍ରତ୍ୟେକ ଠାକୁର ଇଏ, ଯିଏ ଯାହା ମନରେ ମାନସିକ କରି ମନର ମାନସିକକୁ ପୂର୍ଣ୍ଣ କରିବା ପାଇଁ ମାନସିକ ଧରନ୍ତି।
ମୁସଲମାନ ଆକ୍ରମଣ ସମୟରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ଗତି ଆଉ ପ୍ରବୃତ୍ତିକୁ ଜାଣିବା ପାଇଁ ଆମକୁ ରଥିପୁରଗଡ଼ ଆସିବାକୁ ପଡ଼ିବ। ଆଜି ଆମେ ସୌଭାଗ୍ୟକୁ ରଥିପୁରଗଡ଼ ଆସିଲେ, ନିକଟବର୍ତ୍ତୀ ଅଞ୍ଚଳମାନଙ୍କୁ ବୁଲିଲେ, ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଖୁବ୍ ନିକଟରୁ ଦେଖିଲେ।